ଆଜି ସାରା ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଦେଶର ବିଭିନ୍ନ ସ୍ଥାନରେ ଉଡ଼ୁଛି ତ୍ରିରଙ୍ଗା। ତେବେ ଏକ ନିଆରା ଢଙ୍ଗରେ ଏହି ପବିତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି ପୁରୀ କୁଟିପାଟଣାର ଯୁବଶିଳ୍ପୀ ବିଶ୍ୱଜିତ ନାୟକ। ଆଇସ୍କ୍ରିମ୍ କାଠିରେ ସାଧାରଣତନ୍ତ୍ର ଦିବସକୁ ନେଇ ଏକ ସୁନ୍ଦର କଳାକୃତି କରିଛନ୍ତି ବିଶ୍ୱଜିତ। 73ତମ ଗଣତନ୍ତ୍ର ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପୁରୀର ଡିପ୍ଲୋମା ଛାତ୍ର ବାଛିଛନ୍ତି ସୁନ୍ଦର ଉପାୟ। ଆଇସ୍କ୍ରିମ୍ କାଠିରେ ଏକ କଳାକୃତି କରି ଦେଶବାସୀଙ୍କୁ ଜଣାଇଛନ୍ତି ପ୍ରଜାତନ୍ତ୍ର ଦିବସର ଶୁଭେଚ୍ଛା। ଦେଖନ୍ତୁ ବିଶ୍ୱଜିତଙ୍କର ଏହି ନିଆରା କଳାକୃତିକୁ। 2 ଫୁଟ ଉଚ୍ଚତା ଏବଂ 3 ଫୁଟ ଚଉଡ଼ା ବିଶିଷ୍ଟ ଏହି କଳାକୃତି ନିର୍ମାଣ ପାଇଁ ବ୍ୟବହାର ହୋଇଛି 675ଟି କାଠି। ଏହି କଳାକୃତିରେ ଦେଶର ଅନେକ ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ରାଷ୍ଟ୍ର ନିର୍ମାତାମାନଙ୍କ ଉଦ୍ଦେଶ୍ୟରେ ଏହି କଳାକୃତି ଉତ୍ସର୍ଗ କରିଛନ୍ତି ଯୁବଶିଳ୍ପୀ ବିଶ୍ୱଜିତ ନାୟକ।
ନମସ୍କାର, ଜୟ ଜଗନ୍ନାଥ। ଆମ ଇଣ୍ଡିଆ ସେଲିବ୍ରେଟ୍ କରିବା ପାଇଁ ଯାଉଛି 73 ରିପବ୍ଲିକ୍ ଡେ। ସେ ପାଇଁ ମୁଁ ଆଇସ୍କ୍ରିମ୍ କାଠିରେ ଗୋଟେ କ୍ରାଫ୍ଟ ଗୋଟେ କରିଛି। ସେଇଟା କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟାରେ କଲର୍ ୟୁଜ୍ କରିଛି, ଅଠା ଆଉ ଆଇସ୍କ୍ରିମ୍ କାଠିରେ ମୁଁ କ୍ରାଫ୍ଟଟା କରିଛି। ତାର ଉଚ୍ଚତା ହେଲା 2 ଫୁଟ ଆଉ ତା ଚଉଡ଼ା ହେଲା 3 ଫୁଟ। ଆଉ ସେଇଟାରେ ଆଇସ୍କ୍ରିମ୍ କାଠି ୟୁଜ୍ କରିଛି। 675 ଆଇସ୍କ୍ରିମ୍ କାଠିରେ ମୁଁ ଗୋଟେ କରିଛି ଗୋଟେ ରିପବ୍ଲିକ୍ ଡେ ପାଇଁ। ଧନ୍ୟବାଦ।
ସେହିପରି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ମଧ୍ୟ 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ଇଣ୍ଡିଆ ଗେଟ୍ର ଚିତ୍ର ଆଙ୍କିବା ସହିତ ତ୍ରିରଙ୍ଗାର ଚିତ୍ର କରି ଭାରତବାସୀଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏଥିରେ ଲେଖା ହୋଇଛି ହାପି ରିପବ୍ଲିକ୍ ଡେ। ଏହି ବାଲୁକା ମୂର୍ତ୍ତିକୁ ନିର୍ମାଣ କରିବା ପାଇଁ ମାନସଙ୍କୁ ଲାଗିଥିଲା 5 ଘଣ୍ଟା ସମୟ। ଏହି ବାଲୁକା ମୂର୍ତ୍ତିଟି 5 ଫୁଟ ଓସାର ବିଶିଷ୍ଟ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ 73ତମ ଗଣତନ୍ତ୍ର ଦିବସ ଅବସରରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଭାରତ ଉନ୍ନତିର ପଥରେ ଗତିମାନ ହେଉ, ସେ ହିଁ ଆଶା କରିଛୁ ଏବଂ ସାରା ବିଶ୍ୱରେ ଭାରତର ନାଁ ହେଉ। ଏବଂ 73ତମ ଗଣତନ୍ତ୍ର ଦିବସ ଅବସରରେ ଆମେ ଏକ ସମ୍ପୂର୍ଣ୍ଣ ଶାନ୍ତ ବାତାବରଣରେ ଇଣ୍ଡିଆ ଗେଟ୍, ଟ୍ରାଇ କଲର୍ ଏବଂ ଗୋଟେ ନୀଳ ଆକାଶ ତଳେ ଦୁଇଟା ପକ୍ଷୀ ଉଡ଼ି ଯାଉଛନ୍ତି, ଏଇସବୁ ଚିତ୍ରଣ ଆମେ କରିଛୁ। ସେ ସ୍କଲ୍ପଚର କରିବା ପାଇଁ ପ୍ରାୟ 5 ଘଣ୍ଟା ଲାଗିଥିଲା ଏବଂ 5 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଥିଲୁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।